ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର 20/10ରେ CGLର ଏକ୍ଜାମ୍ ହେଇଥିଲା। ତ ତାର ଲଜିକାଲ ରିଜନିଂ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା 1/9 is to 1/81 is କେତେ ହେବ ନା 1/30 is to କେତେ? ତ ୟାର ଆନ୍ସର୍ ହେବ 1/169, କାହିଁକି ନା ଇଏ 9ର ସ୍କୋୟାର ହେଇକି 81 ହେଇଛି, ଇଏ 13ର ସ୍କୋୟାର ହେଇକି 169 ହେବ। ତାପରେ ଆସିଲା ସେକେଣ୍ଡଟା, 20 is to 11 is equal to 102 is to କେତେ? ତ ୟାର ଆନ୍ସର୍ କେମିତି ହେବ? ଦେଖ କ'ଣ ଦେଇଛି ଆମର 20 20 ମାନେ ଦେଇଛି ଆମର କେତେ ନା 11 ହେଇଛି। ତ 20କୁ ଆମେ ଯଦି ଦୁଇ ଭାଗ କରିବା କେତେ ହେବ? 20/2 equal to 10। ତ 10 plus 1 equal to ହେଇଛି 11। ସେମିତି 102କୁ ଆମେ ଯଦି ଦୁଇରେ ଡିଭାଇଡ଼ କରିବା ହେବ 51। 51ରେ 1 ମିଶାଇଲେ 52, ଆନ୍ସର୍ ହେବ 52। ଥାର୍ଡ କ୍ୱେଶ୍ଚନ୍ ହେଲା select the option that relate to the third number in the relation. ତ ଇଏ ଗୋଟେ ରିଲେସନ୍ ଦେଇଛି। ଦେଖ, 60 is to 240 is equal to 6 is to କେତେ? ଏଇଟା କେମିତି ହେବ? ଦେଖ, 16ର ସ୍କୋୟାର କେତେ? ୟାକୁ ଲିଭେଇଦେବା। ଦେଖ, 16ର ସ୍କୋୟାର କେତେ ହେଉଛି? 256। ତ 256 ରୁ ଆମେ ଯଦି 16 ମାଇନସ୍ କରିବା ହେଉଛି 240। ତାହେଲେ 240 ଏଇଠି ଦେଇଛି ଆମର। ସେମିତି 6ର ସ୍କୋୟାର ହେଲେ 36, 36ରୁ 6 କଲେ ହେଲା 30। ତାହେଲେ ଆନ୍ସର୍ ହେବ ଆମର 30। ଓକେ, ଦେନ୍ ଯିବା ନେକ୍ସଟ। 4 ନମ୍ବର କ୍ୱେଶ୍ଚନ୍ ଥିଲା ଏମିତି। ତ ଏହା କେମିତି କରିବା? ଦେଖ, ଯଦି ଆମେ ଏଟାକୁ କରିବା 4 ନମ୍ବରର, ଯଦି ଏଫ୍ ଲେଖୁଛେ ଆମେ, ଏଫ୍ ଏଲ୍ ଆର୍ ଏକ୍ସ ଆଉ ଇ ଜେ ଓ ଟି, ତ ତାଙ୍କର ଯଦି ଆମେ ରେସିଓ ଦେଖିବା, ଫାର୍ଷ୍ଟ -1 ଅଛି, ତାପରେ -2 ଅଛି, ତାପରେ -3, ଆର୍ ରୁ ଓ ର -3 ଅଛି, ଏକ୍ସ ରୁ ଟି ଯଦି ଦେଖିବା -4 ଅଛି। ଏଇ ସିକ୍ୱେନ୍ସରେ ଯାଉଛି। ତେଣୁ ୟା ପାଇଁ ସେଇ ସିକ୍ୱେନ୍ସ ଦେଖିଲେ ଆମେ ପାଇବା ଆନ୍ସର୍ ଡି। ସେମିତି 5 ନମ୍ବରର ବମ୍ବେକୁ ଯଦି ଆମେ ଲେଖିପାରୁଛେ କେତେ? ଦେଖ, BOMBAY କୁ ଲେଖିଛି CNNABX। ଦେଖ, ବି ରୁ ଆସିଛି ସି କୁ 1, ଏନ୍ ରୁ ଉପରକୁ ଯାଇଛି ଓ 1, ତଳକୁ ଥରେ ଉପରକୁ ଥରେ, ତଳକୁ ଥରେ ଉପରକୁ ଥରେ। ତ ସେଇ ସିକ୍ୱେନ୍ସଟା ଏଇଠି ଆପ୍ଲାଏ ହେଇଛି। ତେଣୁ ଯଦି ସେଇ ସିକ୍ୱେନ୍ସ ଆମେ ଆପ୍ଲାଏ କରିବା ତାହେଲେ ଆନ୍ସର୍ ପାଇବା CNACKZ, answer D. ତାପରେ ଆସିବା ନେକ୍ସଟ 6 ନମ୍ବର। 6 ନମ୍ବରରେ କହିଛି T is the sister of D. ଯଦି ଆମେ ଏଟାକୁ ଭଲସେ ଦେଖିବା, T is the sister of D ମାନେ ସିଷ୍ଟର ଅଫ୍ ଡି ମାନେ ଡି ର ସିଷ୍ଟର ହେଉଛି କିଏ? ସିଷ୍ଟର ହେଉଛି ଟି। ତାପରେ ଆସିଲା second, D is marriage to P. ଡିଟା ପି କୁ ମ୍ୟାରେଜ କରିଛି, ମାନେ ଡି ଆଉ ପି ଦୁଇଟା ଯାକ ମ୍ୟାରେଜ ହେଇଛନ୍ତି। P is the son of M. P ହେଉଛି ସନ୍ ଅଫ୍ ଏମ୍, ଏମ୍ ର ସନ୍ ହେଉଛି, ଏମ୍ ର ସନ୍ ହେଉଛି ପି। ତାପରେ ଆସିଲା T is mother of J. T is mother of J, T is mother of J ମାନେ ତମେ ୟାର ଗୋଟେ ସନ୍ ଇଏ ହେଇଥିବ ଜେଟା। ତାପରେ ଆସିଲା Y is father of U, Y is father of Y, Y is father of U। ତାହେଲେ you ର ଫାଦର କିଏ? Y। ତାପରେ କହିଲା U is the daughter of T. U ହେଉଛି ଡଟର ଅଫ କିଏ? T, daughter of T ମାନେ ୟାର ଡଟର ହେଉଛି। ତାପରେ କ'ଣ କହିଲା? Q is the son of D. Q ହେଉଛି ଡି ର ଗୋଟେ ସନ୍, ଇଏ ହେଉଛି Q, ଇଏ ହେଉଛି ସନ୍ ଅଫ ଡି। ତାପରେ ଆସିଲା if M is wife of W, M ଟା ଯଦି ୱାଇଫ୍ ଅଫ୍ ଡବ୍ଲୁ ହୁଏ, ଏଠି ଡବ୍ଲୁ ର ୱାଇଫ୍ ଯଦି ହୁଏ, Then Q related to W. Q ଆଉ W ର ରିଲେସନ୍ କ'ଣ ହେବ? ଏଇ ରିଲେସନ୍ଟା କ'ଣ ହେବ? ତ W ର ସନ୍ ହେଉଛି P, Pଟା D କୁ ମ୍ୟାରେଜ୍ କରିଛି, ତାଙ୍କର ପୁଅ ଜଣେ ହେଉଛି Q। ତାହେଲେ କ'ଣ ହେଇଯିବ? ଗ୍ରାଣ୍ଡ ସନ୍। ଆନ୍ସର ହେବ ଗ୍ରାଣ୍ଡ ସନ୍। ତାପରେ ଆସିବ 7 number. A man and woman are sitting in the room. Then the man in law and woman mother's law are and daughter respectively. Who is the man related to women? ଦେଖ କ'ଣ ଦେଇଛି। ଫାଷ୍ଟ ତ କହିଛି ମେନ୍ର ଆଉ ୱିମେନ୍ ଦୁଇ ଜଣ ଯାକ ବସିଛନ୍ତି, ଆଉ ମେନ୍ର mother in law is mother of women. ତ ଯେହେତୁ ସିଏ ମଦର ହେଉଛି, ତାମାନେ ଯେଉଁ ମେନ୍ ଆଉ ୱିମେନ୍ର ସିଷ୍ଟର ସେମାନେ ମ୍ୟାରେଜ୍ କରିଛନ୍ତି। ତ ସେମାନେ ମ୍ୟାରେଜ୍ କରିଛନ୍ତି ମାନେ ଇଏ ତାର ଶାଳୀ ହେବ। ତ now the woman mother is law is daughter, ତାର ସିଏ ସିଷ୍ଟର ହେବ। ତେଣୁ ରିଲେସନରେ କ'ଣ ହେବ? Brother in law. Brother law in ତ ଅପସନରେ ନାଇଁନି, ତେଣୁ ଆନ୍ସର ହେବ ବ୍ରଦର। ତାପରେ ଆସିବା 6 number. Six member of a family, namely A, B, C, D, E, F ଅଛନ୍ତି। ଦେନ୍ କ୍ୱେଶ୍ଚନ୍ ପଚାରିଛି କ'ଣ? B is the son of C. କ'ଣ କହିଛି? B is the son of C. B is the son of C. C ର ସନ୍ ହେଉଛି B। ତାପରେ କ'ଣ କହିଛି? But C is not the mother. ଇଏ ମଦର ନୁହଁ, ତାମାନେ ଇଏ ପୁଅ ପିଲାଟା, ଇଏ ବି ପୁଅ ପିଲାଟା। B A and C are marriage couple. A ଆଉ ସି ହେଉଛନ୍ତି ମ୍ୟାରେଜ କପଲ। ଏଟା ୟାକୁ ମ୍ୟାରେଜ କରିଛି, ଠିକ ଅଛି। ଏ ମାନେ ଝିଅ। E is the brother of E. E is the brother of C. E ହେଉଛି ବ୍ରଦର ଅଫ C. ଇଟା ବ୍ରଦର ଅଫ C। ତାପରେ ଆସିଲା D is the daughter of A. D ହେଉଛି daughter of D। ତାପରେ ଆସିଲା F is the brother of B. B ର ବ୍ରଦର ହେଉଛି F। ତାହେଲେ ଆମକୁ ଫାଇଣ୍ଡ କରତେ କ'ଣ କହିଛି? How many male are there in the family? କେତେଟା ମେଲ୍ ଅଛନ୍ତି? ଇଏ ବି ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ ଚାରିଟା। ଆନ୍ସର ହେଲା ଚାରି। Disha said that her father that girl play with the dog is the younger of the two sister of the son of the mother husband, which is the girl playing with the dog related to Disha? ତାହେଲେ ୟାର ଆନ୍ସର କ'ଣ ହେବ? ଫାର୍ଷ୍ଟ କ'ଣ କହିଲା ନା ମଦର୍ସ ହଜବେଣ୍ଡ କିଏ? ଫାର୍ଷ୍ଟ ତ ଏଇଠି ମଦର ହଜବେଣ୍ଡ ଅଛି, ତ ମଦର ହଜବେଣ୍ଡ କିଏ? ତାର ଫାଦର। ପୁଣି କହିଲା ଫାଦରର ସନ୍ ଅଫ the sister ମାନେ କିଏ? ତାର ଭାଇ। ବ୍ରଦରର ସିଷ୍ଟର, ମଦରର ସିଷ୍ଟର ମାନେ ନିଜର ସିଷ୍ଟର, ତେଣୁ ଆନ୍ସର ହେବ ସିଷ୍ଟର। ତାପରେ ଆସିଲା a boat move from jetty toward east from sailing 9 meter. ଆଚ୍ଛା ଦେଖ, ଇଷ୍ଟକୁ ଫାଷ୍ଟ ଗଲା, ଇଷ୍ଟକୁ କେତେ ଗଲା? 9 ଗଲା। ଦେନ୍ ଟର୍ନ ରାଇଟକୁ ଆସିଲା, ରାଇଟକୁ ଆସିଲା 12। If he went to go back to the jetty, then what is the shortest distance from the present position? ତ shortest distance ଏଇଟା ହେବ। ତ ଏଇ shortest distance ଟା କେତେ ବାହାରିବ? ଇଏ ହେଉଛି 3 into 3, ଇଏ ହେଉଛି 3 into 4, ତାହେଲେ ଇଏ ହେବ 3 into 5। ଏଇଟା ଆମର ପିଥାଗୋରାସ ଥିଓରମ୍। 3 4 5, ତ 5 3 15, ଡିଷ୍ଟାନ୍ସ ହେବ କେତେ? 15। ତାପରେ ଆସିଲା there are five girls, Rita, Sabita, Namita, Babita, Kabita, sitting in a row facing north. ସେମାନେ ନର୍ଥକୁ ଫେସ୍ କରିଛନ୍ତି। ନର୍ଥକୁ ଫେସ୍ କରିଛନ୍ତି କିଏ? ଅଞ୍ଜଳି। ଫାଷ୍ଟ ତ ଅଞ୍ଜଳି ନର୍ଥକୁ ଫେସ୍ କରିଛି, ନର୍ଥକୁ ଫେସ୍ କରିଛି। ତାପରେ କ'ଣ କହିଛି? Tania is sitting exactly in the middle of the row. ମିଡିଲରେ କିଏ ଅଛି? ତାନିଆ ଅଛି। ତାନିଆଟା ମିଡିଲରେ ଅଛି। ଆଚ୍ଛା, ତାନିଆ ମିଡିଲରେ ଅଛି। Then Anju is sitting to the immediate right of immediate left of Poonam. Immediate right of and immediate left of Poonam and Tania.
Immediate left of Tania ହେଉଛି ଅଞ୍ଜୁ। ଦେନ୍ ଇମିଡ଼ିଏଟ୍ ରାଇଟ୍ ଅଫ୍ କାର? ପୁନମ। ପିଟା ଏଇଠି ରହିଲା ତା P. Sabita is not sitting at the exactly end. କିଏ? ସବିତା ଏଣ୍ଡରେ ନାହିଁ ନି, ତାମାନେ ସବିତା ମିଡିଲରେ ରହିବ। ଯେହେତୁ ଇଏ ମିଡିଲ ଅଛି, ତା ସାଇଡରେ ତାହେଲେ ସବିତା ରହିବ। ଲାଷ୍ଟ କିଏ ରହିବ ତାହେଲେ? ରୀତା ରହିବ। କିଏ? ରୀତା ରହିବ। ତାହେଲେ who is sitting third to the left of Rita? ରୀତାର ଥାର୍ଡରେ କିଏ ବସିଛି ତାହେଲେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ? ଅଞ୍ଜୁ। ଆନ୍ସର ହେବ ଅଞ୍ଜୁ। A woman while shopping in the mall purchase a travel 20 meters through an alley with going east, then turn in her left and walk 30 meters, then he turn west and walk another 30 meters. ଆଚ୍ଛା, ଦେଖ, ଆମେ ଡାଇରେକ୍ଟ କରିବା। ମେଲ୍ ପରଚେସ୍ ଟ୍ରାଭେଲ ଫାଷ୍ଟ କ'ଣ ଗଲା ନା ଇଷ୍ଟକୁ 20 ମିଟର ଗଲା। ଫାଷ୍ଟ ଇଷ୍ଟକୁ 20 କିଲୋମିଟର ଗଲା। ଫାଷ୍ଟ ଇଷ୍ଟକୁ 20 ଗଲା, ଦେନ୍ ହି ଟର୍ନ ଲେଫ୍ଟ, ଲେଫ୍ଟକୁ ଆସିଲା 30, ଲେଫ୍ଟକୁ ଆସିଲା 30। Then he is turn west, ତାପରେ ପୁଣି ୱେଷ୍ଟକୁ ଆସିଲା 30, ୱେଷ୍ଟକୁ ଆସିଲା 30। Then he turn south and walk 30 meter. ତାପରେ ସେ 30 ମିଟର ପୁଣି ସାଉଥକୁ ଆସିଲା, ସାଉଥକୁ 30 ଆସିଲା। Then he turn to right and walk 25. ଏପଟେ ଆହୁରି ପୁଣି 25 ଗଲା। ଏତିକି ଗଲା। ତାପରେ ସେ କ୍ୱେଶ୍ଚନ୍ ଆକ୍ଚୁଆଲି ପଚାରିଛି କ'ଣ? ତାହେଲେ ସେ ଯେଉଁ ଆଗରେ ଥିଲା ସେଥିରୁ କେତେ ଦୂର, କେଉଁ ଡିଷ୍ଟାନ୍ସରେ ଅଛି ବୋଲିକି। ଦେଖ, ମନେ ପକା, ଏଇଠି କେତେ ଅଛି ତାହେଲେ? ଏଇ ଜାଗାର ଡିଷ୍ଟାନ୍ସ ହେଉଛି, ଇଏ ଯେହେତୁ 20, ମାନେ ଇଏ 10, ଇଏ ହେଉଛି 25। ଆନ୍ସର୍ ହେବ ଆମର 35। ଆନ୍ସର୍ ହେବ ତାହେଲେ 35, 30 meter. Where the now reference to their starting position ହେଲା। ଆନ୍ସର୍ ହେବ 35। ତାପରେ ଆସିଲା 14 number. Rani travel 35 from a point toward. First ଗଲା ରାନୀ ଟ୍ରାଭେଲ ପଏଣ୍ଟ ଫ୍ରମ୍ ସାଉଥକୁ ଗଲା, ସାଉଥ ମାନେ ତଳକୁ ଗଲା, ତଳକୁ ଗଲା କେତେ? 35। ଦେନ୍ ଟର୍ନ ଲେଫ୍ଟ, ଲେଫ୍ଟକୁ ଆସିଲା 20। ଦେନ୍ ଫାଇନାଲି ଟର୍ନ ଆହୁରି left 35। In which direction she from starting point? Starting ପଏଣ୍ଟରୁ କୋଉଠି? ଏଇଠି ଷ୍ଟାର୍ଟିଂ ପଏଣ୍ଟ ଥିଲା ତ ଇଷ୍ଟ ପଟେ ଅଛି। କୋଉ ପଟେ? ଇଷ୍ଟ ପଟେ। ଆନ୍ସର ହେଲା ଇଷ୍ଟ। ତାପରେ Hari remember that his father birthday is 13ରୁ 16 and where his sister remember that father birthday is 14ରୁ 18। ତ ଦେଖ, ଇଏ କହୁଛି 13ରୁ 16 ଆଉ ଇଏ କହୁଛି 14ରୁ 18। On which day father's birthday which both agree? Both agree କରିବେ କେବେ? ଇଏ 24ରୁ 18 ଭିତରେ କହୁଛି, ତାମାନେ 15 ହେଇପାରେ ଏହା ପାଇଁ, 16 ହେଇପାରେ କି 17 ହେଇପାରେ। ଏହା ପାଇଁ କିନ୍ତୁ 14 ହେଇପାରେ, 15 ହେଇପାରେ। ତେଣୁ ଅପସନରେ 15 is common ଅଛି, ତେଣୁ 15 ହେବ ଆନ୍ସର। ତାପରେ ଆସିଲା Ramesh was born on 29 February. He celebrate his birthday falling on exactly 29 February 2008 for the fourth time. In which year he born? ତାହେଲେ ସିଏ କୋଉ ବର୍ଷ ବର୍ନ ହେଇଛି? ଦେଖ, ତାହେଲେ ଇଏ ଯଦି 2008ରେ ତାର ଫୋର୍ଥ ବାର୍ଥଡେ ମନେଇଲା, ତାହେଲେ 2004ରେ ସିଏ ଥାର୍ଡ଼ଟା ମନେଇବ, 2000ରେ ସିଏ ସେକେଣ୍ଡଟା ମନେଇବ, ଆଉ 1996ରେ ସିଏ ଫାର୍ଷ୍ଟଟା ମନେଇବ। ତାହେଲେ ସିଏ ବର୍ନ ହେଇଥିବ କେତେରେ? 1992, 1992। ତାପରେ ସେଟା Anil is 300 days older than Vikas and Sachin is 15 week older than Anil. If Sachin born on Tuesday, then which day Vikas is born? ତ ଦେଖ, ଫାର୍ଷ୍ଟ ତ ସଚିନ ବର୍ନ ହେଇଛି କେବେ? ସଚିନର ହେଉଛି ଟ୍ୟୁଜଡେରେ, କିନ୍ତୁ ସଚିନ ଠାରୁ 50 ୱିକ୍ ଅଲ୍ଡର ଦେନ୍ ଅନିଲଟା 50 ୱିକ୍ ସାନ ଅଛି। ତେଣୁ 50 ୱିକ୍ ମାନେ ହେଉଛି କେତେ? 350 ଦିନ। ତ 350କୁ ଯଦି ଆମେ 7ରେ ଡିଭାଇଡ୍ କରିବା, ତାହେଲେ ଆମ ରିମାଇଣ୍ଡର ଆସିବ 0, ଯାହାକି ଏକ୍ଜାକ୍ଟଲି ସେଇ ଦିନରେ ହିଁ ତାର ବି ପଡ଼ୁଛି। ତାମାନେ ଅନିଲ ବି କେଉଁ ଦିନ ଜନ୍ମ ହେଇଛି? ସେଇ ଟ୍ୟୁଜଡେ ଦିନ ସିଏ ବି ଜନ୍ମ ହେଇଛି। ଏବେ ଆସିବା ତାହେଲେ ବିକାଶ ପାଖକୁ। Bikash is older than 300 day Anil ଠାରୁ। ତେଣୁ 300କୁ ଯଦି ଆମେ 7ରେ ଡିଭାଇଡ୍ କରୁଛେ, ତାହେଲେ ରିମାଇଣ୍ଡର ଆମର ଆସିବ 6। କେତେ ଆସିବ? 6। ତ 6 ଯଦି ରିମାଇଣ୍ଡର ରହୁଛି, ତାହେଲେ ଆମେ ଟ୍ୟୁଜଡେରୁ ଟ୍ୟୁଜଡେ ପ୍ଲସ୍ 6 କରିଦେବା।
ତାହେଲେ ଯଦି ଟ୍ୟୁଜଡେ ହେଲେ Wednesday, Thursday, Friday, Saturday, Sunday, Monday, answer ହେବ ମଣ୍ଡେ। ତାପରେ ଆସିବା 17 number. Select the letter chosen from the among the given option that the replace the question mark. ତାହେଲେ କ୍ୱେଶ୍ଚନ୍ ମାର୍କକୁ କେମିତି ରିପ୍ଲେସ୍ କରିବେ? ଏଠି ଯଦି ସିକ୍ୱେନ୍ସକୁ ତମେ ମାନେ ଦେଖିବ, ଫାର୍ଷ୍ଟ ରହିଲା LAS, ତାପରେ ରହିଲା NFW, ତାପରେ ରହିଲା MKD, ତାପରେ ରହିଲା OPH, ତାପରେ ରହିଲା L, ତାପରେ ରହିଲା U, ତାପରେ ରହିଲା S, ତାପରେ କି କି ରହିବ ଦେଖ। ଫାର୍ଷ୍ଟ ତ ଦେଖ, ଏଠି +2 ହେଇଛି, ଏଠି +2 ହେଇଛି, ଏଠି -1 ହେଇଛି, ଏଠି +2 ହେଇଛି, ଏଠି -3 ହେଇଛି, ଏଠି ନିହାତି +2 ହବ। ସେମିତି ଏଇଠି ହେଇଛି +5, ଏଇଠି ବି ହେଇଛି +5, ଏଇଠି ବି ହେଇଛି +5, ଏଇଠି ବି ହେଇଛି +5, ତାହେଲେ ଏଇଠି ବି ନିହାତି +5 ହେବ। ଏଇଠି ହେଇଛି +4, ଏଇଠି ହେଇଛି +7, ଏଇଠି ହେଇଛି +4, ଏଇଠି ହେଇଛି +11, ତାହେଲେ ଏଇଠି ନିହାତି ହେବ +4। ତାହେଲେ ଯଦି ରେଜଲ୍ଟଟା କାଢ଼ିବା, ତାହେଲେ ଆସିବ ଆମର option number C, option number C, NZW। ତାପରେ ଆସିଲା 18 number. If A equal to ଏତିକି, ତାହେଲେ n equal to 90, then at equal to କେତେ ହେବ? ଦେଖ, ଏ ଇକ୍ୱାଲ୍ ଟୁ 1 ଦେଇଛି ମାନେ ଏନ୍ ଇକ୍ୱାଲ୍ ଟୁ ହେଇଯିବ 14, n equal to 14 ହେଇଯିବ, ଡି ଇକ୍ୱାଲ୍ ଟୁ 4, ତାହେଲେ ଆନ୍ସର୍ 19 ହେଉଛି, ଠିକ୍ ଅଛି। ତାହେଲେ 8 ବି ସେମିତି ହେବ, 1 ପ୍ଲସ୍ ଏନ୍ ହେଉଛି 14 ପ୍ଲସ୍ ଏନ୍ ଟି ହେଉଛି 20, ତାହେଲେ ସବୁକା ମିଶେଇଲେ ହେବ କେତେ? 35। ଆନ୍ସର୍ ହେଲା 35। ତାପରେ ଆସିଲା 90 number. If B equal to 2, A equal to 8, ଯଦି ଏଇ ଜିନିଷ ଭ୍ୟାଲୁଗା ଦେଇଦେଇଛି, ତାହେଲେ ଦେଖ ଏଇ ଲେଟରଗା ସବୁ ଏଇଠି ଅଛି, ତେଣୁ ତାଙ୍କୁ ଯଦି ଆଡ଼୍ କରିବ ସବୁଠୁ ହାଏଷ୍ଟ ଭ୍ୟାଲୁ ପାଇବ ରୁମ୍ ପାଇଁ। ତାପରେ ଆସିଲା 20 ନମ୍ବର। 20 ନମ୍ବର, ଏଇ ସର୍ଟନ୍ କୋଡ଼ରେ ପିକ୍ଚରକୁ ଯଦି ଲେଖା ହେଇଛି ଏମିତି ଆଉ ତାହେଲେ ଫଙ୍କସନ୍ ହେବ କେମିତି? ଦେଖ, ପି ର ଭ୍ୟାଲୁ ଆମେ ଜାଣିଛେ 16, ଆଇ ର ଭ୍ୟାଲୁ ହେଲା 9, ସି ର ହେଲା 3, ତ ଡାଇରେକ୍ଟଲି ନମ୍ବର ଅନୁସାରେ ହିଁ ଯାଉଛି। ତେଣୁ ଫଙ୍କସନ୍କୁ ସେମିତି ଏଫ୍ ଇକ୍ୱାଲ୍ ଟୁ ହେଲା 6, you equal to ହେଲା 21, ସେମିତି ହେଇକି ଦେଖିବା ହେଲେ ଆନ୍ସର୍ ହେବ ସି। ତାପରେ ଆସିଲା 21। 21ରେ ଦେଖ କ'ଣ ଦେଇଛି ନା this is fact, this is fact, this is fact, this is fact ମାନେ ହେଉଛି କ'ଣ ନା କୁଜ୍, ଡୁଜ୍, ରୁଜ୍। ତାପରେ ଫ୍ୟାକ୍ଟ, ଫ୍ୟାକ୍ଟ is fictional. ଫିକ୍ସନାଲରେ କ'ଣ ଆସିଛି? ଗୁଜ୍, ରୁଜ୍ ଆଉ କୁଜ୍। ଥାର୍ଡରେ ଆସୁଛି doubt is clear. ସେଇଠି ଆସିଛି କୁଜ୍, କୁଜ୍, ବୁଜ୍। ଦେଖ, ଏଠି କୁଜ୍, କୁଜ୍, କୁଜ୍ ତିନିଟା ଯାକ ଇଜ୍ ସହିତ ସମାନ ଅଛି, ତାହେଲେ ପାଇଲେ ଆମେ ଏଇଟା। ତାପରେ ଫ୍ୟାକ୍ଟ ଦୁଇଟା ଯାକ ଅଛି, ଏଇଠି ବି ଫ୍ୟାକ୍ଟ ଅଛି, ଏଇଠି ବି ଫ୍ୟାକ୍ଟ ଅଛି। ତ ଏଇଠି ଦେଖ, ଏଇ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସରେ କ'ଣ କମନ୍ ଅଛି? ସେଇଟା ହେଉଛି ରୁ, ସେଇଟା ହେଉଛି ରୁ। ଫ୍ୟାକ୍ଟ ମାନେ ହେଉଛି ରୁ। ତାହେଲେ ଆମ କ୍ୱେଶ୍ଚନରେ ଦେଇଛି କ'ଣ ନା this is fractional. This ମାନେ ଏଇଠି ତାହେଲେ କ'ଣ? କୁଜ୍, କୁଜ୍। ତାହେଲେ ଆମର ଆସିବ କ'ଣ? କୁଜ୍। ତାପରେ ଆସିଲା ଇଜ୍ ମାନେ ହେଉଛି ଆମର ମାନେ ରୁଜ୍, is ହେଉଛି ରୁଜ୍। ତାପରେ ଆସିଲା ଫ୍ରାକ୍ସନ, ଫ୍ରାକ୍ସନାଲ ସେକେଣ୍ଡ ସେଣ୍ଟେନ୍ସ ଥିଲା ଏଇଠି, ତ ଫ୍ରାକ୍ସନ ମାନେ ହେଉଛି ଗୁଜ୍। ତ ଯୋଉଠି କୁଜ୍, ରୁଜ୍, ଗୁଜ୍ ଥିବ ସେଇଟା ହେବ ଆମର ଆନ୍ସର। ତ କୁଜ୍, ରୁଜ୍, ଗୁଜ୍ ହେଲା ଆନ୍ସର ଡି, ଆନ୍ସର ଡି। ତାପରେ 22 number, in certain code if comfort is written is F Z R, ତାହେଲେ ଆମେ ଏହାର ଆନ୍ସରଟା କେମିତି କରିବା? ଦେନ୍ ଏ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଯଦି ଆମେ COMFORTS ନେଉଛି ଆଉ ଏଠି ନେଉଛି FJPARMWN, ତାହେଲେ ଦେଖ ଏଇଠିର ଡିଷ୍ଟାନ୍ସ ହେଉଛି +3, ଇଏ ହେଉଛି -5, ଇଏ +3, ଇଏ -5, ଏଫ୍ ରୁ ଆର୍ ହେଲେ -5।
ତ ୟାର ସିକ୍ୱେନ୍ସ ଯାଉଛି କେତେ? ଫାର୍ଷ୍ଟ +3, ତାପରେ -5, ତାପରେ +3, ପୁଣି -5, ତାପରେ ପୁଣି +3, ତାପରେ -5, ଏମିତି ହେଇକି ଯାଉଛି। ତେଣୁ ସେଇ ସିକ୍ୱେନ୍ସ ଆପ୍ଲାଏ ହେବ। ଯଦି ଆମେ ସେଇ ସିକ୍ୱେନ୍ସ ଆପ୍ଲାଏ କରିବା, ତାହେଲେ ଆନ୍ସର୍ ପାଇବା। ଏଠି ଦେଖ ଲେଖା ହେଇଛି ଏଇଟା ତ ପାଇବା KDQ, ଏମିତି ହେଇକି ଆନ୍ସର୍ ହେବ ସି। ତାପରେ ଆସିଲା 23 ନମ୍ବର। 23 ନମ୍ବର କ'ଣ ଅଛି ନା କହିଛି ପେନ୍ ହେଉଛି ପେପର ସହିତ ସମାନ, ପେପର ହେଉଛି ୟେଲୋ, ଆଉ ଯେଉଁଟା ୟେଲୋ ସେଇଟା ହେଉଛି ବ୍ଲାଙ୍କେଟ୍, ତ ବ୍ଲାଙ୍କେଟ୍ ଯେଉଁଟା ସେଇଟା ହେଉଛି ସାର୍ଟ, ସାର୍ଟ ଯେଉଁଟା ସେଇଟା ହେଉଛି ପେନସିଲ୍। ତ ଆମକୁ କ୍ୱେଶ୍ଚନ୍ ଅଛି where do you write, ଆମେ କେଉଁଠି ଲେଖୁ? ପେପରରେ ଲେଖୁ। ତ ପେପର ମାନେ କ'ଣ ଏଇଠି ଦେଖିବା, ପେପର ମିନ୍ସ ୟେଲୋ, ତାହେଲେ ଆନ୍ସର୍ ହେବ ୟେଲୋ, ସି। ତାପରେ ଆସିବା 24 ନମ୍ବର। 24 ନମ୍ବରରେ ଦେଖ ଇନସର୍ଟନ୍ କୋଡ୍, ଏହାକୁ ଆମେ ଏମିତି ଲେଖିଛେ, ସେଇଟାକୁ ସେଇଟା ଲେଖା ହେଇଛି। ତାହେଲେ ଆମେ କହିଛେ ଏଇଟା ଇକ୍ୱାଲ୍ ଟୁ କେମିତି ହେବ। ଏଇଠି ଦେଖ ଡିଜାଇନଟା ରେସିଷ୍ଟ କୁ ଲେଖା ହେଇଛି ONPOE। ତ ଏଇଠି ଯଦି ପାଟର୍ନ ଆମେ ଦେଖିବା, ଦେଖ ଏମିତି ହେଇଛି ପାଟର୍ନଟା, ଏମିତି କ୍ରସ୍ ପାଟର୍ନ ଏମିତି ହେଇଛି, କେତେ -4 ହେଇଛି। ସେମିତି ସେକେଣ୍ଡରେ ବି ଦେଖିବା ଯଦି ସେଇ ସେମ୍ ପାଟର୍ନ, ଏଇ ପାଟର୍ନଟା ଆମର ଆପ୍ଲାଏ ହେଇଛି। ତ ଏଇ ପାଟର୍ନରେ -4 ପାଟର୍ନ ୟୁଜ୍ ହେଇଛି। ତେଣୁ ଯଦି ଆମେ ଜେକନାଲକୁ ଆମେ ଯଦି ଦେଖିବା, ସେଇଟା ଆନ୍ସର୍ ହେବ ଗ୍ରୀନାଲ। ତାପରେ ଆସିଲା 25 ନମ୍ବର। 25 ନମ୍ବରରେ ଆମର ଦେଖ ଇଏ ଗୋଟେ ସେଣ୍ଟେନ୍ସ ଦେଇଛି ଯୋଉଠି କହିଛି କୋଉଟା ତିଆରି ହେଇପାରିବ ନାହିଁ, କୋଉ ଲେଟରଟା। ତ ଏଇଠି ଆମର ଦେଖ ରାପିଡଟା ଡିଟା ଏଇ ସେଣ୍ଟେନ୍ସରେ ନା ଏଇ ଶବ୍ଦରେ ଏଇଟା ଡିଟା ନାଇଁନି, ତେଣୁ ଆନ୍ସର ହେବ ସି। ସେମିତି ଏକ୍ଜିବିଟେଣ୍ଟରେ ଏଇଠି ଆମର ପି ନାଇନି, ଏଠି ପି ନାଇନି, ସେଥିପାଇଁ ଏଇଟା ପି ଅଛି ଯେହେତୁ ଏଇଠି ଆନ୍ସର ହେବ ବି। ତାପରେ ଆସିଲା 27, some statement are given, statement ଦେଇଛି। ସମ୍ ହ୍ୟୁମାନ୍ କ'ଣ କହିଛି ନା some human creature are angel. Some ଏଇଟା ମନେ କରାଯାଉ ସମ୍ ହ୍ୟୁମାନ୍ ଅଛନ୍ତି, ସେଥି ଭିତରୁ କିଛି ହେଉଛନ୍ତି ଆଞ୍ଜେଲ। ଇଏ ହେଉଛି ହ୍ୟୁମାନ୍, ଇଏ ହେଉଛି angel. All doctor are angel, ଯେତିକି ବି ଆମର ଡକ୍ଟର ଅଛନ୍ତି ସମସ୍ତେ ହେଉଛନ୍ତି ୟାର ଭିତରେ ଅଛନ୍ତି। ଏଠି ଡି ମାନେ doctor. Then some human creature are doctor, some human ହେଇପାରିବେ କି ନା ହବନି। ସମ୍ ଡକ୍ଟର ୟାର ହ୍ୟୁମାନ୍ ହେଇପାରିବେ, ସମ୍ ଡକ୍ଟର ୟାର ହ୍ୟୁମାନ୍ ନା ହେବେନି, ତେଣୁ କୋଉଟା ବି ହେବନି, ଅପସନ୍ ଡି। ତାପରେ ଆସିଲା ଷ୍ଟେଟମେଣ୍ଟ ଅଲ୍ ମେନ୍ ୟାର କ'ଣ bachelor, some bachelor are teacher. ଦେଖ ଫାଷ୍ଟ ଡ୍ରଇଂଟା ବନେଇଦେବା, ଯେତିକି ବି ମେନ୍ ଅଛନ୍ତି ସମସ୍ତେ ହେଉଛି ବ୍ୟାଚଲର ଭିତରେ ରହିବେ। ଇଏ ମନେ କରାଯାଉ ବି ଆଉ ଇଏ ହେବ କେତେ ଏମ୍। ତାପରେ କହିଲା ସମ୍ ବ୍ୟାଚଲର ୟାର ଟିଚର, କିତିକା ବ୍ୟାଚଲର ହେଉଛନ୍ତି ଟିଚର, କେତେକା ମାନେ ଏଇଠି ଇଏ ହେଉଛି ଟି। ସେଥି ଭିତରୁ ସମ୍ ସ୍ପିରିଚୁଆଲ ୟାର ଟିଚର, କେତେକା ସ୍ପିରିଚୁଆଲ ଅଛନ୍ତି ସେମାନେ ହେଉଛନ୍ତି ଟିଚର, ତ ଇଏ ହେଉଛନ୍ତି ସ୍ପିରିଚୁଆଲ। ଏଇଟା ମନେ ରହିଲା, ଏମ୍ଟା ବି ଭିତରେ ରହିଲା, ଟି ଆଉ ଏସ୍ ସେମାନେ ପରସ୍ପର ଟିକେ ଇଣ୍ଟରସେକ୍ସ ଅଛନ୍ତି। ତ କ୍ୱେଶ୍ଚନ୍ କନକ୍ଲୁଜନ ଦେଇଛି ଅଲ୍ ମେନ୍ ଆର୍ ସ୍ପିରିଚୁଆଲ। ଆମେ କେମିତି ବନେଇଥିଲେ ମନେ ପକାଅ, ଏମିତି ଥିଲା, ଏମିତି ଥିଲା, ଏମିତି ଥିଲା, ଏଇଠି ଓ ଏମ୍ ଥିଲା, ଏଇଠି ଏଟା ସ୍ପିରିଚୁଆଲ, ଏଇଟା ଟିଚର, ଏଟା ଥିଲା ଆମର କ'ଣ ଥିଲା, ହଉ ଯାବେ ଦେଖିବା। ଅଲ୍ ମେନ୍ ଆର୍ ସ୍ପିରିଚୁଆଲ, ସବୁ ମେନ୍ ଆର୍ ସ୍ପିରିଚୁଆଲ କି ନାଇଁ, ଏଇଟା ବି ଭୁଲ। Some teacher are spiritual, some teacher are spiritual, ଏଟା ଠିକ ଅଛି। Some men are spiritual, some men are spiritual ନା, ଏଇଟା ବି ଭୁଲ ଅଛି। ଅଲ୍ ଟିଚର ଆର୍ ସ୍ପିରିଚୁଆଲ, ଏଇଟା ବି ଭୁଲ ଅଛି। ତେଣୁ only two is answer is only two. ତାପରେ ଆସିଲା 29, 5 ଆର୍ଟିକିଲ ଅଛି ଯୋଉଠିକି A K P R T are kept one above and in another, ପ୍ରତ୍ୟେକ ଉପରେ ପ୍ରତ୍ୟେକ ରଖାହେଇଛି। ତ କହିଛୁ ଟି is between କେ ଆଉ ପି ଭିତରେ ଅଛି, ଟିଟା କେ ଆଉ ପି ମଝିରେ ଅଛି। ପି is below କେ, ମାନେ ଏପଟେ ତଳକୁ, ଏପଟେ ବିଲୋ ଯାଉଛି, ହେଲା, ଏପଟେ ବିଲୋ ଯାଉଛି। Then R is just below P, P ଠାରୁ ବିଲୋରେ ଆର୍ ଅଛି। And A is the third place below T, T ରୁ ଥାର୍ଡ ପ୍ଲେସ୍ ବିଲୋରେ ଅଛି କିଏ, ଏ।
ତାହେଲେ ଟି ହେଲା ଏଇଠି, ୟାରୁ ଥାର୍ଡ ହେଲା 1, 2, 3, ଏପଟେ ଏ ଅଛି। Then which article is the bottom? ବଟମ୍ରେ କିଏ ଅଛି ତାହେଲେ? ଏ ଅଛି। ଆନ୍ସର୍ ହେବ କ'ଣ? ଏ। ତାପରେ ଆସିଲା 30 ନମ୍ବର। ଫାଇଭ୍ ବଏଜ୍ ଅଛନ୍ତି, ଯେଉଁମାନେ ହେଉଛି G, K, P, R, T, then sitting arrange in circle. ସେମାନେ ଗୋଟେ ସର୍କଲରେ ବସିଛନ୍ତି ପାଞ୍ଚ ଜଣ, 1, 2, 3, 4, 5 ଜଣ। ତାହେଲେ କ'ଣ କହିଛି? Sitting in toward the center. R is third to the left of K. K ର ଲେଫ୍ଟରେ ଥାର୍ଡରେ R ଅଛି। 1, 2, 3, ମାନେ ଏଇଠି ଏପଟୁ ଏପଟୁ ବଡ଼ା ଏପଟୁ ଥାର୍ଡ ଲେଫ୍ଟରେ, ଲେଫ୍ଟ 1, 2, 3, ଥାର୍ଡରେ R ରହିଲା। ଦେନ୍ କ'ଣ କହିଲା? P and Q are immediately neighbour of K. K ର ନେବରରେ କିଏ କିଏ ଅଛନ୍ତି? P ଆଉ G। ତ P ଆଉ G ହେଲା ନେବର ଅଫ୍ K, କିନ୍ତୁ T is the immediate of left of P ରେ ଅଛି। P ର ଲେଫ୍ଟରେ ମାନେ P ଟା ଏଇ ସାଇଡ୍ରେ ତାହେଲେ ରହିବ, P Q ଟା ଏଇ ସାଇଡ୍ରେ ରହିବ। ତାର P ର ଲେଫ୍ଟରେ କିଏ ଅଛି? T ଅଛି। T ତାହେଲେ ଏଇଠି ଅଛି। ତାହେଲେ which sitting second to the right of P? ତ P ର ରାଇଟ୍ରେ ସେକେଣ୍ଡରେ କିଏ ବସିଛି? ଫାର୍ଷ୍ଟରେ K ବସିଛି, ସେକେଣ୍ଡରେ Q। Answer ହେବ Q। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ନେକ୍ସଟ ଭିଡ଼ିଓ ଆସିବ ଆପଣ, ଏଇଟା ହେଲା ରିଜନିଂର, ତେଣୁ ଆରିଥମେଟିକ୍ର ଆଉ କାଲି ସୁଦ୍ଧା ନିହାତି ପହଞ୍ଚିଯିବ। Thank you.